ଜୟ ଜଗନ୍ନାଥ। ଦେଖନ୍ତୁ, ଭଉଣୀ ଆଜି ତାଙ୍କ ଗାଡ଼ି ନେଇକି ଯାଉଛନ୍ତି, ଭୁବନେଶ୍ୱର ଆଜି ଆସିଥିଲେ। ଯଦି ଜଣେ ଝିଅ ହେଇକିରି ବର୍ଦ୍ଦି ପିନ୍ଧିକିରି ଗାଡ଼ି ଚଲେଇ ପାରୁଛନ୍ତି, ଗାଡ଼ି ତ ଚଲାଉଛନ୍ତି, ପୁଣି ଆମ ମହାସଂଘର ବର୍ଦ୍ଦି ପିନ୍ଧି, ତ ଇଏ କେତେ ମହାନତା ସେ ଭଉଣୀଙ୍କର, ଯିଏକି ମହାସଂଘ ପ୍ରତି ଭଲ ପାଇବା ଏବଂ ଆମ ଡ୍ରାଇଭର ଭାଇମାନଙ୍କ ପ୍ରତି ଭଲ ପାଇବା। ଯାହା ହଉ, ଆପଣମାନେ ନିଶ୍ଚିତ ଦେଖିଲେ ଜାଣିପାରିବେ। ଭଉଣୀ, ଆପଣ ଗାଡ଼ି ଆଣିକି ଆସିଛନ୍ତି, ନିଶ୍ଚିତ ବର୍ଦ୍ଦି ଉପରେ ମଧ୍ୟ ଗାଡ଼ି ଚଲାଉଛନ୍ତି। କ'ଣ ଦିପଦ ବାର୍ତ୍ତା ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ସନ୍ତୋଷୀ, କେଉଁଝର ଡିଷ୍ଟ୍ରିକ୍ଟର ଝାଡ଼ିଭଙ୍ଗା ଜିପି ସଦର ବ୍ଲକ। ଆଜି ମୁଁ ଗାଡ଼ିର ସୃଷ୍ଟି, ମୁଁ ତ ଗାଡ଼ି ଆସି 9 ବର୍ଷ ହେଲା ଚଲେଇଲିଣି। ଖାଲି ଅଟୋ ବୋଲି ନୁହଁ, ସବୁ କିଛି ଗାଡ଼ି ଚଲାଉଛି। ଯଦି ଗୋଟେ ଝିଅ, ଗୋଟେ ନାରୀ ହେଇକି ଯଦି ଆଗକୁ ଆସିପାରୁଛି, ତ ଆପଣମାନେ ଏତେ ପ୍ରତାରଣା କାହିଁକି? ତ ଆପଣମାନେ ବି ଆଗେଇ ଆସନ୍ତୁ। ଏବଂ ଡ୍ରାଇଭର ମହାସଂଘ ଆଜି ଏମିତି ଗୋଟେ ପରିଚୟ ଦେଇଛି, ଯାହାକି ଜାଗାରେ କୋଣ ଅନୁକୋଣରେ ସବୁଠି ଆମ ଡ୍ରାଇଭର ମହାସଂଘ ଭାଇ ଯେଉଁ ଡ୍ରେସ୍ କୋଡ଼୍ଟି ଆଜି ଯେଉଁ ପରିଚୟ ଦେଇଛି, ଆମର ସବୁଠି ସାଲୁଟ୍ ମାରୁଛନ୍ତି। ପ୍ରତ୍ୟେକ ଜାଗାରେ ଗୋଟେ ଗାଡ଼ି ନେଇ ଆସୁଛି ମାନେ ପୋଲିସ ଖାକି ଭଳିଆ ଡ୍ରେସ୍ ପିନ୍ଧୁଛନ୍ତି। ସବୁ ଭାଇମାନେ, ପବ୍ଲିକ ମାନେ ବି ମଧ୍ୟ ସାଲୁଟ୍ ମାରୁଛନ୍ତି ଆଉ ଇଜ୍ଜତ ବି ଦେଉଛନ୍ତି, ଯାହାକି ଜୟ ଜଗନ୍ନାଥ କହିଲେ ବଡ଼ କଥା। ତେଣୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘକୁ ବଜାୟ ରଖିବାକୁ ଗଲେ ଆମର ନୀତି ନିୟମ ଯେଉଁଟା ଅଛି, ଜିପି ଗୁଡ଼ାରେ ହେଉ, ସଦରରେ ହେଉ, ଜିଲ୍ଲାରେ ହେଉ, ଏଇ ନୀତି ନିୟମ ଅନୁସାରେ ଆମେ ଚାଲିବା ଏବଂ ଭାଇଚାରାର ସୃଷ୍ଟି କେମିତି ଆଗକୁ ବଜାୟ ରଖିବା ସଦା ସର୍ବଦା ପାଇଁ ଆମ ଡ୍ରେସ୍ କୋଡ଼୍ଟି ହେଉଛି ବହୁତ ମୂଲ୍ୟବାନ। ତେଣୁ ନିଶା ପାଣି ଖାଆନ୍ତୁ ନାହିଁ। ଗାଡ଼ି ଚଲେଇଲା ବେଳକୁ ନିଦ ଆସିଲେ ନିଦରେ ଶୋଇପଡ଼ନ୍ତୁ। ଗାଡ଼ି କିଛି ବାଟ ଚଲେଇବେ, ତାପରେ ଗାଡ଼ିକୁ ଫଲୋ କରନ୍ତୁ। ସଦା ସର୍ବଦା ଆକ୍ସିଡେଣ୍ଟରୁ ଯେମିତି ବଞ୍ଚିକି ରହିବା। ଆମର ସବୁବେଳେ ଜଣେ ଜଣଙ୍କ ବି ପାସ୍ ମାଗୁଛି, କେତେବେଳେ ଅଧିକ ଭାଇମାନେ ଆମର ସ୍ପିଡ଼ ଚଲାଉଛନ୍ତି। ତେଣୁ ସେଇ ଜିନିଷଟା ଟିକେ କମ୍ କରିକି ଚାଲିବା। ଆମ ଘରେ ଆମକୁ ଆମ ପରିବାର ଅପେକ୍ଷା କରୁଛନ୍ତି। ତେଣୁ ଡ୍ରାଇଭର ଜୀବନ ଆଜି ଅଛି, ଏଇନା ନାହିଁ କି ଏଇନେ କି ନାହିଁ। ଏଇ ସକାଳେ ବାହାରିଲେ ସନ୍ଧ୍ୟାରେ ଭଲରେ ଫେରିବ କି ନାହିଁ କାହା ବି ଆଶା ନାହିଁ। କିନ୍ତୁ ପ୍ରଭୁ ଯାହା ଇଚ୍ଛା କରନ୍ତି, ପ୍ରଭୁଙ୍କର ଦରବାରରେ ଆମେ ଯଦି ଜୟ ଜଗନ୍ନାଥ କହି ଯାଉଛେ ଘରୁ ବାହାରିକି, ତେଣୁ ଭଗବାନ ନିଶ୍ଚିତ ଭାବରେ ଆମକୁ ଭଲରେ ଫେରାଇ ଆଣିବେ। ଆଉ ଏଇ ଭାଇଚାରା ଆମ ସଦା ସର୍ବଦା ଏହିପରି ଲାଗି ରହିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।